କାହିଁକି_ବଢୁଛି_ଭିଡ଼_ହିଂସା ? ଚୁଲିକୁ ଯାଉଛି କି ମଣିଷ ପଣିଆ? ଜଣକୁ ଘେରି ସଂଘବଦ୍ଧ ମରଣାନ୍ତକ ଆକ୍ରମଣ। ଏଭଳି ହିଂସା ପାଇଁ ଦାୟୀ କିଏ? ଆଇନରେ ପରିବର୍ତ୍ତନ ଜରୁରୀ କି?
ବାଲିଅନ୍ତା ବର୍ବରତା ପାଇଁ ଦାୟୀ କିଏ? ଆଇନରେ ଥିବା ବ୍ୟବସ୍ଥା ପର୍ଯ୍ୟାପ୍ତ କି ନା ଏଥିରେ ପରିବର୍ତ୍ତନ ଜରୁରୀ? ଏହାକୁ ନେଇ ଆରମ୍ଭ ହୋଇଛି ତୁମ୍ବି ତୋଫାନ।
କେବଳ ବାଲିଅନ୍ତା ନୁହେଁ, ସାରା ରାଜ୍ୟରେ ବଢୁଛି ଭିଡ଼ ହିଂସା। ଫେବୃଆରୀ 14, 2026, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାରଦୁଲ ଗାଁରେ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଜାନୁଆରୀ 14, 2026, ବାଲେଶ୍ୱର ସଦର ସାରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟାର ଅଭିଯୋଗ। ଡିସେମ୍ବର 25, 2025, ସମ୍ବଲପୁରରେ ବି ଏମିତି ଘଟଣାରେ ଜଣଙ୍କର ଜୀବନ ଯାଇଥିଲା। ଆଉ ଏବେ ସମାନ ଢଙ୍ଗରେ ରାଜଧାନୀ ଉପକଣ୍ଠ ବାଲିଅନ୍ତାର ଘଟଣା। ସବୁଠି ଚିତ୍ର ସମାନ। ଆଇନକୁ ଅପେକ୍ଷା କରାଯାଉନି, ବରଂ ଜଣଙ୍କୁ ଘେରି ସଂଘବଦ୍ଧ ଆକ୍ରମଣ କରାଯାଉଛି। ପୋଲିସକୁ ଖବର ଦେବା ବଦଳରେ ନିଜେ ବିଚାରପତି ସାଜି ଅନ୍ the spot ସଜା ଦେଉଛନ୍ତି ଉତ୍ତ୍ୟକ୍ତ ଲୋକ। ଭଞ୍ଜନଗର ସାରଦୁଲ ଗାଁରେ ଚୋର ସନ୍ଦେହରେ ଦୁଇ ଜଣଙ୍କୁ ପିଟିଥିଲେ ଲୋକେ। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ସାରା ଗାଁରେ ଗୋ-ଚାଲାଣ ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସମ୍ବଲପୁରରେ ବାଂଲାଦେଶୀ ସନ୍ଦେହରେ ଯୁବକଙ୍କୁ ହତ୍ୟାର ଅଭିଯୋଗ ହୋଇଥିଲା। ଭିଡ଼ ହିଂସା ପଛର କାରଣ କ'ଣ? କାହିଁକି ଲୋକଙ୍କ ମଧ୍ୟରେ ଏଭଳି ମାନସିକତା? ଆଇନକୁ ଭୟ କରୁନାହାନ୍ତି ନା ପୋଲିସ ଉପରୁ ଭରସା ତୁଟାଉଛନ୍ତି? ପୂର୍ବତନ ପୋଲିସ ଡିଜି କହିଛନ୍ତି, ଏହି ମାମଲାକୁ ଗୁରୁତର ସହ ନିଆଯାଏ ନାହିଁ। ଏଭଳି ଘଟଣାରେ ପୋଲିସକୁ ଅଧିକ ସମ୍ବେଦନଶୀଳ ହେବାକୁ ପଡ଼ିବ। ଭିଡ଼ ହିଂସା ପାଇଁ ବିଏନ୍ଏସ୍ 103 ଧାରା 2ରେ ଆଜୀବନ କିମ୍ବା ଫାଶୀ ଦଣ୍ଡ ବ୍ୟବସ୍ଥା ରହିଛି।
4-5ରୁ ଅଧିକା ଲୋକ କାହାକୁ ମାନେ ମିଶିକରି ବାଡ଼ି ବାଡ଼ିକି ହତ୍ୟା କରିଦେଇଛନ୍ତି, ଏମିତି ଗୋଟେ ଘଟଣାର ପରିଣାମ ଦେଇଛି, ତ ସେଇ ଘଟଣାରେ ସେ ଆଇନରେ ଅଛି ଆଉ ତାର ଶକ୍ତ ଇଏ ବି ଅଛି, ସଜା ଅଛି, ମାନେ life imprisonment or death plus fine। ଏ ପ୍ରକାର କେସକୁ ପୁଲିସ କିମ୍ବା ସରକାର ଗମ୍ଭୀରତାର ତ ନିଅନ୍ତି ନାହିଁ, ଟିକେ କୋହଳ ଇଏ ରହୁଛି।
ଅନ୍ୟପଟେ ଆଇନଗତ ଦିଗ ଅପେକ୍ଷା ସାମାଜିକ ବ୍ୟବସ୍ଥାକୁ ଅଧିକ ଦାୟୀ କରିଛନ୍ତି ଆଇନଜୀବୀ। ଏଭଳି ମାମଲାରେ କଡ଼ା ଆଇନ ବ୍ୟବସ୍ଥା ଥିଲେ ବି ଲୋକଙ୍କର ଭୟ ରହୁନି। ଏହା ବ୍ୟବସ୍ଥାଗତ ତ୍ରୁଟି। ସରକାରୀ ବିଧି ବ୍ୟବସ୍ଥା ସହ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ବି ରହିଛି। ପୋଲିସ ଉପରୁ ଲୋକଙ୍କର ଆସ୍ଥା ତୁଟୁଛି ବୋଲି କହିଛନ୍ତି ଆଇନଜୀବୀ।
ଆଇନରେ କିଛି ପରିବର୍ତ୍ତନ କଲେ କିଛି ହେବନି ଆଜ୍ଞା। ଭାରତ ଚାହିଁ ଆଉ ଦୃଢ଼ ଆଇନ ଅନ୍ୟ କେଉଁ ଦେଶରେ ନାହିଁ। ଏଠି ପୋଲିସକୁ ଯେଉଁ କ୍ଷମତା ଦିଆଯାଇଛି, ପୋଲିସ ତାର କ୍ଷମତାର ଅପବ୍ୟବହାର କରୁଛି। ସତ କେସ୍ର ଏଫଆଇଆର୍ ହେଉନାହିଁ, ମିଛ କେସ୍ର ଏଫଆଇଆର୍ ହେଇକି ଲୋକମାନଙ୍କୁ କରାଯାଉଛି। ତେଣୁ ପୋଲିସକୁ ନ ଡରିବା, ପୋଲିସକୁ ସମ୍ମାନ ନ ଦେବା କିମ୍ବା ପୋଲିସ ସିଷ୍ଟମକୁ ଫଲୋ ନ କରିବା, ଏଇ ଯେଉଁ ସାଧାରଣଙ୍କ ଭିତରେ ଯେଉଁଟା ଆଜି ଆସିଛି, ଏଇଟା ହେଉଛି କରପସନ୍, ନେପୋଟିଜିମ୍ ଏବଂ ନୈତିକତା ହାନି।
ବାଲିଅନ୍ତା ବର୍ବରତା ଏବେ ସମସ୍ତଙ୍କର ଆଖି ଖୋଲି ଦେଇଛି। ଆଗକୁ ଭିଡ଼ ହିଂସା ରୋକିବାକୁ କଠୋର ପଦକ୍ଷେପ ନିଆ ନଗଲେ ସ୍ଥିତି ଆହୁରି ବିଗିଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଟିଭି।